ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଦିଷ୍ଟ ଖାଇବା ଚ୍ୟାନେଲକୁ ସ୍ୱାଗତ। ବହୁତ ଭଲ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଜଳଖିଆ। ତ ଆସନ୍ତୁ ଦେଖିବା ଆମେ ଜଳଖିଆ କେମିତି ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି 300 ଗ୍ରାମର କୋବି, ତା ୱେଟ୍ କରିକି ଆଣିଥିଲି। ତ ମୁଁ ତାକୁ ବହୁତ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତ ଦେଖିପାରୁଥିବେ, ମୁଁ ତାକୁ ବହୁତ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତ ଆମେ ଏଥିରେ 200 ଗ୍ରାମ କର୍ଣ୍ଣଫ୍ଲୋର୍ ପାଉଡ଼ର, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ମୁଁ ଏଠି ନେଇଛି ଅଦା, ରସୁଣ ଆଉ ଲଙ୍କା ପକାଇ ପେଷ୍ଟ କରିଥିଲି 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ। ଆଉ ଆମର ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ବେଟର ରେଡ଼ି। ତ ତେଲ ଗରମ ହେଲା ପର୍ଯ୍ୟନ୍ତ ବେଟରକୁ ଆମେ ରେଷ୍ଟ ଦେବା। ଆରେ ୟାର, ତ ସେତେବେଳେ ସବୁ କଥା ଭୁଲ, କେତେବେଳେ ଲୁଣ ପକାଇବା, କେତେ ପାଣି ଦେବା। ତ ଇଏ ଆମର ମଇଦା ପକାଇବା 50 ଗ୍ରାମ, କାରଣ ମଇଦା ନ ପକାଇଲେ ଆମେ ଯେଉଁ କୋବିଟା ଛାଣିବା ସେ ପୁରା ହାର୍ଡ଼ ହେଇଯିବ। ତ ଜଷ୍ଟ ହାଲକା ଟିକେ ସଫ୍ଟ ରହିବା ପାଇଁ ତ ମଇଦା ଆମେ ପକାଇବା। ତ ଆମେ ଏଥିରେ ତେଲ କଢ଼େଇରେ ନେଇଆସିଛୁ। ତ ମଇଦା ପକାଇକି ଗୋଳେଇ ଦେଇଥିଲେ। ତ ତେଲ ଆମର ଏବେ ତାତି ଯାଇଛି। ତ ଆମେ ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ଗୁଳା କରିକି ଆମେ ଛାଣିବା। ତ ହାତରେ ଅଳ୍ପ କିନି ଛୋଟ ଛୋଟ ଗୁଳା କରିକି ନେଇକି ଆମେ ତେଲରେ ପକାଇବା। ଏବେ ଆମର ଫାଷ୍ଟ ଷ୍ଟେପ୍ ତ ପୂରଣ ହେଇଗଲା। ତ ଆମେ ଜଷ୍ଟ ଟିକେ ଏଇନା ହେଇ ଆସିଲେଣି, ଆମେ ତାକୁ ନଉଟେଇ ଦେବା। ଦେଖନ୍ତୁ, ତ ଏଇଭଳି କଲର୍ ଆସିଲେ ଆପଣ ନଉଟେଇବେ। ଜଷ୍ଟ ଟିକେ ଏତେ ଲାଲ କରିବେନି କି ପୋଡ଼ିଯିବ, କଳା କଳା ପୁରା ଦେଖାଯିବ। ହାଲକା ଟିକେ ଇଏ କରିବେ। ତ ନାଲି ଆମେ ଯେଉଁ ପକାଇଥିଲେ କାଶ୍ମୀର ଲଙ୍କା, ଟିକେ ହାଲକା ଟିକେ ଟିକେ ନାଲି ଦେଖାଯିବ। ଆମେ ତାକୁ ନଉଟେଇବା। ନଉଟିଲା ଭିତରେ ତ ଏପଟ ସେପଟ କରିକି ଆମର ହେଇଯାଇଛି ଏବେ କୋବି ଚପ୍। ତ ଆମେ ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ଆମ ସେକେଣ୍ଡ ଷ୍ଟେପ୍, ତ ଆଉ ଥରେ ଆମେ ତାକୁ ପକାଇବା। ତ ତେଲରେ ସାବଧାନ ଭାବରେ ପକାଇବେ, କାରଣ ହାତରେ ବି ତେଲ ପଡ଼ିପାରେ। ତ ଦେଖିକି ପକାଉଥିବେ, ଗରମ ତେଲ। ତ ଇଏ ବି ଆମର ହେଇଯାଇଛି। ଆମେ ତାକୁ ଗୋଟା ପଟେ ନଉଟିବା। ଆମେ ତାକୁ ନଉଟିବା। ତ ଗୋଟେ ସାଇଡ଼୍ ନଉଟିଲା ପରେ ୱେଟ୍ କରିବା। ତ ହେଲା ପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖିପାରୁଥିବେ କେଉଁଭଳି ଭାବରେ ଆମର କୋବି ଚପ୍ ହେଇଛି। ଆମେ ସାଙ୍ଗରେ ତ କିଛି ଲଗେଇ ଖାଇବା ନା ନାହିଁ, ସେଥିପାଇଁ ଲଙ୍କା ଆଉ ରସୁଣର ମୁଁ ଚଟଣି କରିଛି। ରେସିପି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।